ଆଚ୍ଛା ପିଲେ, ତମ ସ୍କୁଲରେ କି କାମ ହଉଛି ସବୁ, ସେଇ କାମ ଗୁଡାକ ଏଇନେ ମୁଁ କହିବି, ହେଲା? ହୁଁ, ଲାଗନି କେହି। ତମ ସ୍କୁଲରେ କୋଉ କୋଉ କାମ ହଉଛି, ସେଇ କାମ ଗୁଡାକ କଣ କଣ ହଉଛି, ହେଲା, ସ୍କୁଲରେ ସେଇ କାମ ଗୁଡାକ ମୁଁ ଏଇନେ ତମକୁ କହିବି। ତାହେଲେ ଏଇଠି ଦେଖ, ଆମେ ଓ ଆମ ବିଦ୍ୟାଳୟ। ତମ କ୍ଲାସରେ କଣ କଣ କାମ ହଉଛି ତମ ସ୍କୁଲରେ, ସେଇଗୁଡାକ ମୁଁ ଏଇନେ କହିବି। ଆଚ୍ଛା, ଏଠି ପିଲା ଦିଟା ଏଠି ଅଛନ୍ତି। ଏ ଦିଟା ପିଲା ଏଠି କଣ କରୁଛନ୍ତି? କଣ କରୁଛନ୍ତି? ସେ ପିଲା ଦିଟା ପ୍ରାର୍ଥନା କରୁଛନ୍ତି, ହେଲା? ନୋହନ, ସିଏ କଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି, ହଁ। ତାପରେ ଏଇଠି ଗୋଟେ ଝିଅଟା ଏଠି କି କାମ କରୁଛି? ଏ ଝିଅଟି ରଙ୍ଗ ମାରୁଛି ନା? ଫୁଲ ଚିତ୍ର କରିକି ରଙ୍ଗ ପଡୁଛି। ତା କଳା ପଟାରେ ରଙ୍ଗ ମାରୁଛି ନା କୋଉଠି ରଙ୍ଗ ମାରୁଛି? ହଁ। ଆଚ୍ଛା, ଏଇଠି ଦେଖିଲ, ଇଏ ପିଲା ଗୁଡାକ ଏଠି କଣ କରୁଛନ୍ତି? ବ୍ୟାୟାମ କରୁଛନ୍ତି। ତମେ ସବୁ ଏକ୍ସରସାଇଜ ଯୋଉ କହନ୍ତି, ତମେ ଯୋଉ କରୁଛ, ଏକ ଦୁଇ ହାତ ଆଗ ପଛ କରୁଛ, ସେଇଟାକୁ ସେମାନେ ବ୍ୟାୟାମ କରୁଛନ୍ତି। ଆଚ୍ଛା, ହଁ, ଏଠି ଦେଖିଲ, ଏଠି ପିଲାମାନେ କଣ କରୁଛନ୍ତି? ହଁ, କିଏ ସେଠି ପାଠ ପଢଉଛନ୍ତି? ଦିଦି ତାହେଲେ ପାଠ ପଢଉଛନ୍ତି। ଆଚ୍ଛା, ପାଠ ପଢା ସରିଲା ପରେ ପିଲାମାନେ ଏଠି କଣ କରିବାକୁ କରୁଛନ୍ତି? ଏଠି କଣ କରୁଛନ୍ତି? ଖେଳ ଖସଡ଼ାରେ ଖେଳୁଛନ୍ତି। ତମେ ମାନେ ମଝିରେ ମଝିରେ ଯୋଉ ଯାଉଛ ବାହାରେ ଟିକେ ବୁଲି ଆସୁଛ, ଛୋଟ ପିଲା, ହେଲା? ତାହେଲେ ଏଠି ପିଲାମାନେ ଖେଳ ଖସଡ଼ାରେ ଖେଳୁଛନ୍ତି, ହେଲା? ଆଗ ପ୍ରାର୍ଥନା କଲେ, ତାପରେ ଏଠି ପିଲାମାନେ କଣ କରୁଛନ୍ତି? ତାଙ୍କ ବିଦ୍ୟାଳୟ ଛୁଟି ହେଇଗଲା, ସେ କୁଆଡେ ଯିବେ ନା? ଘରକୁ ଯାଉଛନ୍ତି। ତମ ସ୍କୁଲ ଛୁଟି ହେଲେ ତମେ ଘରକୁ ଯାଉଛ ନା ଆଉ କୁଆଡେ ବୁଲୁଛ? ଘରକୁ ଯାଉଛ ସବୁ, ହଁ। ତାହେଲେ ତମେ ତମ ସ୍କୁଲକୁ ଆସିକି ପ୍ରଥମେ ପ୍ରାର୍ଥନା କରୁଛ, ତାପରେ ପାଠ ପଢା ହଉଛି ନା କଣ? ନା ବ୍ୟାୟାମ କରାହଉଛି? ବ୍ୟାୟାମ କରାହଉଛି, ପାଠ ପଢା ହଉଛି, ତାପରେ ତମେ ଖେଳ କାମ କରୁଛ। ଖେଳ କାମ କରିସାରିଲା ପରେ ଖାଇ ଦେଇକି କଣ କରୁଛ? ସ୍କୁଲ ଛୁଟି ହେଇଯାଉଛି। ଆଉ ତାଳି, ସବୁ ତାଳି ମାରିଦିଅ, ହେଲା? ସେମିତି ଗୋଟେ ଗୋଟେ ଜିନିଷ ସବୁ ଜାଣିବ ନା ଆଉ। ହଉ, ହଁ।